ଟିକେ ୟୁନିକ୍ ଚିନ୍ତା କଲେ ଆପଣ ମଧ୍ୟ କରିପାରିବେ ସମାଜ ସେବା। ସମାଜ ସେବା କରିବା ପାଇଁ କିଏ କେଉଁ ମାଧ୍ୟମକୁ ବାଛିଥାନ୍ତି, କିନ୍ତୁ ଆମେ ବର୍ତ୍ତମାନ ଏକ ଡ୍ରେସ୍ ଦୋକାନ ଭିତରେ ରହିଛୁ। ଡ୍ରେସ୍ ଦୋକାନ ଭିତରେ କିପରି ଭାବେ ସମାଜ ସେବା ହେଉଛି, ଏହା ଆପଣଙ୍କ ମନକୁ ନିଶ୍ଚିତ ଆସୁଥିବ। କିନ୍ତୁ ଯେଉଁ ସମାଜ ସେବା ଏଠି ହେଉଛି, ସେହି କଥା ଆପଣଙ୍କୁ କହିବା ପରେ ଆପଣ ମଧ୍ୟ ହୋଇଯିବେ ତାଜୁବ। ଟିକେ ୟୁନିକ୍ ଚିନ୍ତା କଲେ ଆଉ ସମାଜ ସେବା ପାଇଁ ଏକ ନୂତନ ମାଧ୍ୟମ ବାଛିଲେ। ଯେଉଁ ଗ୍ରାହକ ତାଙ୍କ ଦୋକାନକୁ ଆସୁଛନ୍ତି, ସେ ପ୍ରଥମ ଗ୍ରାହକଙ୍କୁ ଦେଉଛନ୍ତି ଖୁସିରେ ଉପହାର ଏକ ଚପଲ। ଆଉ ସେଇ ଚପଲ ଦେବା ପଛରେ ମଧ୍ୟ ରହିଛି ଏକ ମହତ ଉଦ୍ଦେଶ୍ୟ। ସେଇ ଚପଲକୁ ଯେଉଁ ଗରିବ ଲୋକ ରହୁଛନ୍ତି, ତାଙ୍କ ଆଖି ଆଗରେ ଯେଉଁ ଗରିବ ଲୋକ ବି ଆସିବେ, ସେ ସେଇ ଲୋକକୁ ନେଇକି ସେ ଚପଲଟିକୁ ଦେବା ପାଇଁ ସେ ପ୍ରଥମ ଗ୍ରାହକଙ୍କୁ ପ୍ରଦାନ କରୁଛନ୍ତି। ଏବଂ ଅନ୍ୟ ଏକ ବି, କେବଳ ଏତିକି ନୁହେଁ, ଅନ୍ୟ ଏକ ୟୁନିକ୍ ଚିନ୍ତା ବି ସେ କରିଛନ୍ତି। ବିସ୍କିଟ୍ ପ୍ୟାକେଟ୍ ମଧ୍ୟ ଦେଉଛନ୍ତି, ଯାହାକୁ କି ସେ ଗରିବ ଲୋକକୁ ପ୍ରଦାନ କରିବେ। ପ୍ରଥମ ଗ୍ରାହକ ଯିବା ପରେ ଦିନରେ ଯେତିକି ବି ଗ୍ରାହକ ଆସୁଛନ୍ତି, ସମସ୍ତ ଗ୍ରାହକଙ୍କୁ ସେ ପ୍ରଦାନ କରୁଛନ୍ତି ଦୁଇଟି ବିସ୍କୁଟ୍ ପ୍ୟାକେଟ୍। ସେ ବିସ୍କୁଟ୍ ପ୍ୟାକେଟ୍ ସେମାନେ ଗାଈ ଗୋରୁଙ୍କୁ ଦେଇପାରିବେ, ତାଙ୍କ ଆଗକୁ ଆସୁଥିବା ଭୋକିଲା କୁକୁରଟିକୁ ବି ଦେଇପାରିବେ ଏବଂ ନିଡ଼ି ଲୋକଙ୍କୁ ବି ବା ଅର୍ଥାତ୍ ଗରିବ ଲୋକଙ୍କୁ ମଧ୍ୟ ପ୍ରଦାନ କରିପାରିବେ। ଏ ନେଇ ତମାମ ଆଲୋଚନା କରିବା। ଆମ ସହିତ ଦୋକାନର ମ୍ୟାନେଜର ରହିଛନ୍ତି। ଆପଣଙ୍କୁ ପ୍ରଥମେ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ। କ'ଣ କହିବେ, କେବେଠୁ ଏଇଟା ଆରମ୍ଭ ହେଇଛି?
ଏଇଟା ଆମର 2018ରୁ ଆରମ୍ଭ ହେଇଛି। ଯେହେତୁ ଚପଲଟା ଦିଆହେଉଥିଲା, 2019 ପରଠାରୁ, କୋଭିଡ଼ ଯେବେଠାରୁ ଆସିଲା ସେବେଠାରୁ ବିସ୍କିଟଟା ଦିଆହେଉଛି।
ଚପଲ ଦେବା ପଛର ଉଦ୍ଦେଶ୍ୟ କ'ଣ ରହିଛି?
ଚପଲଟା ଆମେ ସମାଜକୁ ଇଏ କରିଥାଉ, କେହି ବି ଆପଣ ଦେଖିବେ ଲେଡ଼ି ଲୋକ, ତାକୁ ଏଇଟା ଆପଣ ହେଲ୍ପ କରିବେ। ଆମେ ଚାହୁଁଛୁ ଆପଣଙ୍କ ଥ୍ରୁରୁ ଆମେ ହେଲ୍ପ ପାଉ।
ଆଚ୍ଛା, ଆପଣଙ୍କର ଯିଏ ଏଇ ମହତ୍ଵ କାମଟି ଯିଏ କରୁଛନ୍ତି, ତାଙ୍କ ନାଁଟା ଟିକେ ଆମେ ଜାଣିବା ପାଇଁ ଚାହିଁବି। ଦର୍ଶକ କ'ଣ କହିବେ, ତାଙ୍କ ନାଁଟା କ'ଣ ରହିଛି?
ଧର୍ମେନ୍ଦ୍ର କୁମାର ମହାନ୍ତି।
ଆପଣ ଯେଉଁ ଦେଉଛନ୍ତି ଚପଲ, ତାଙ୍କୁ ନେଇକି ସେ କାହାକୁ ଦାନ କରିବେ?
ଆପଣ ଏନି ଡିଷ୍ଟ୍ରିକ୍ଟ ଲୋକ ଯେଉଁମାନେ ଖାଲି ପାଦରେ ଯାଉଥିବେ, ବୁଢ଼ା ହଉ କି ବୁଢ଼ୀ ହଉ, ତାଙ୍କୁ ଏଇଟା ଆପଣ ଇଏ କରିବେ।
ବିସ୍କୁଟ୍ ଦୁଇଟା ପ୍ୟାକେଟ୍, ତାର ପୁଣି କ'ଣ ଲକ୍ଷ୍ୟ ରହିଛି?
ଏଇଟା କୋଭିଡ଼ ପରଠାରୁ ଦିଆହେଉଛି ବିସ୍କିଟ୍ ଦୁଇ ପ୍ୟାକେଟ୍। ଏନି ଆପଣ ଏନି ଗାଈ ଗୋରୁ ବୁଲା ପଶୁ ଦେଖିକି ଆପଣ ଏଇଟା ଦେବେ।
କେତେ ଟଙ୍କା ଏମିତି ଲାଭ କରନ୍ତି ଯେ ଜୋତା ଦିଅନ୍ତି, ପୁଣି ବିସ୍କୁଟ୍ ଦିଅନ୍ତି, କ'ଣ?
ଏଇଟା ତ ଲାଭ ଏମିତିଆ କିଛି ନୁହଁ ଭାଇ, ଏଇଟା ନିଜ ଥ୍ରୁରୁ ଇଏ କରିବା କଥା। ସାର୍ ଏଇଟା ଆମର ଗୋଟେ ରୋଟରୀରେ ଥିଲେ, ସେ ଅନୁସାରେ ସାର୍ ଏଇଟା କରୁଛନ୍ତି, କରିବେ, ଚାଲିବ ଏଇଟା।
ଏଇଟା ସବୁବେଳେ ଏମିତି ଜାରି ରହିବ?
ଜାରି ରହିବ ଆଜ୍ଞା।
ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବା।
ବାର୍ତ୍ତା ଦେବା କଥା ଏଇଟା ସମାଜକୁ।
ଆମ ସହିତ ଆଉ ଜଣେ ସେ ଦୋକାନର ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଏ ନେଇ ଅଧିକ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ ନ୍ୟୁଜ୍ 18 ଲୋକାଲ ସ୍ୱାଗତ। ଆପଣ ପରିଚୟଟା ଟିକେ କହିବେ।
ମୋ ନାଁ ଅଜୟ ମହାପାତ୍ର। ମୁଁ ଏଠି ସାର୍ ସେଲ୍ସମ୍ୟାନ୍ ଅଛି।
ଆପଣ ଯେଉଁ ମାଲିକ ଏ କାମଟି କରୁଛନ୍ତି, ୟା ପଛରେ ଉଦ୍ଦେଶ୍ୟ କ'ଣ ରହିଛି, ଆପଣ ବୁଝିଛନ୍ତି?
ସାର୍, ଉଦ୍ଦେଶ୍ୟ ଏଇଆ ଯେ ସେ ଗୋଟେ ଯେଉଁ ଚପଲଟା ଦିଆହେଉଛି, ମୋ ମା ମୋ ବୋଉ ନାଁ ଲେଖା ହେଇକି, ହସ ହିଁ ଜୀବନ, make a day with smile। ଯେଉଁ ସାର୍ ଯେଉଁ ଜିନିଷଟା କହୁଛନ୍ତି, ଆଜିକାଲି ଯେଉଁ ଲୋକ ୱାର୍ଡ଼ରା ସବୁ ଭୁଲି ଯାଉଛନ୍ତି। ଆଜିକାଲି ତ କିଏ ମା ବୋଉ ଡାକୁନାହାନ୍ତି, ସବୁ ମମି ଡାଡ଼ି ଏରା ସବୁ ଡାକାଡାକି ଚାଲିଲାଣି। ତ ଓଡ଼ିଆ ସଂସ୍କୃତିଟା ଆମର ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ତ ସେଥିପାଇଁ ସାର୍ ଆମର ଗୋଟେ ଦେଉଛନ୍ତି ଏଇ ଜିନିଷଟା, ଆମର ଲୋକଙ୍କ ମନ ରହିବ ନା, ମୋ ମା ମୋ ବୋଉ, ଏଇ ୱାର୍ଡ଼ଟା ମନେ ରହିବ। ସେଥିପାଇଁ ସାର୍ ଗୋଟେ ଦେଉଛନ୍ତି। ତା ଉପରେ ଲେଖା ବି ହେଉଛି, ଆପଣ ନିଜେ ବି ଦେଖିପାରିବେ, ମୋ ମା ମୋ ବୋଉ, make a day with smile, ହସ ହିଁ ଜୀବନ। ଏଇ ଜିନିଷଟା ଗୋଟେ ବାର୍ତ୍ତା ଦେବା କଥା, ଭଲ ସମ୍ପର୍କ ଗୋଟେ ଜିନିଷ।
କେବଳ ସମାଜ ସେବା ପାଇଁ ଉପହାର ନୁହେଁ, ବ୍ୟାଗ୍ ମଧ୍ୟ କିଛି ଭିନ୍ନ ବାର୍ତ୍ତା ଦେଉଛି। ଯେମିତି ଦେଖିବେ, ଏଠି ଲେଖାଯାଇଛି, ଯେଉଁ ଚପଲଟି ଗିଫ୍ଟ ଭାବରେ ଦେଉଛନ୍ତି, ସେଥିରେ ମୋ ହାତରେ ଯେଉଁ ବ୍ୟାଗ୍ ରହିଛି ଦେଖିପାରୁଥିବେ, ମୋ ବୋଉ ହସ ହିଁ ଜୀବନ ଲେଖା ହେଇଛି। ମାଆଙ୍କ କଥା ଯେତେ କହିବା ସେତେ କମ୍ ହେବ। ମାଆଙ୍କ କଥା ବି କିଛି କହିବା ଆବଶ୍ୟକ ନାହିଁ। ଯେଉଁଟାକି ମା ଗୋଟେ ପିଲା ପାଇଁ କେତେ ପରିଶ୍ରମ କରେ, ସେ କଥା ସମସ୍ତଙ୍କୁ ଜଣାଥାଏ। ଆଉ ଅନ୍ୟ ଏକ ବ୍ୟାଗ୍ ମଧ୍ୟ ରହିଛି, ଯେଉଁଥିରେ ଲେଖା ହେଇଛି ବନ୍ଧୁତ୍ୱ, ବନ୍ଧୁତ୍ୱର ବାର୍ତ୍ତା ଦିଆହେଉଛି। ଆଉ ତଳେ ଲେଖା ହେଇଛି ହେଲମେଟ୍ ବ୍ୟବହାର କରନ୍ତୁ। ହେଲମେଟ୍ ବ୍ୟବହାର ବାରମ୍ବାର ସରକାର ସତର୍କ କରିବା ପରେ ମଧ୍ୟ ହେଲମେଟ୍ ବ୍ୟବହାର ନ କରି କେତେ ଜୀବନ ଅକାଳରେ ଝଡ଼ି ଯାଉଛି, ତାହା ଆପଣ ଜାଣିଥିବେ। ତେବେ ଆମ ସହିତ ମଧ୍ୟ ଜଣେ ଗ୍ରାହକ ଅଛନ୍ତି, ଯାହାଙ୍କୁ ଏହି ଉପହାର ପ୍ରଦାନ କରାଯାଇଛି। ସେଇ ଉପହାର ପ୍ରଦାନ ପରେ ସେ କ'ଣ ଏଇ ଉପହାରକୁ ନେଇ ମତ ରଖୁଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ଆଉ ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ।
ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ।
ଆପଣଙ୍କ ପରିଚୟଟା ଟିକେ କହିବେ ସାର୍।
ମୁଁ ଶ୍ରୀକାନ୍ତ ରଥ, ବୀର ରାମଚନ୍ଦ୍ରପୁର ସାକ୍ଷୀଗୋପାଳ ମୋ ଘର।
ଆପଣ ଆଜି ଆସିକି ଡ୍ରେସ୍ କିଣିଲେ, ଡ୍ରେସ୍ କିଣିବା ପାଇଁ ଆସିଥିଲେ, କିନ୍ତୁ ଆପଣଙ୍କୁ କିଛି ଉପହାର ଦିଆହେଲା।
ଡ୍ରେସ୍ କିଣିବା ପାଇଁ।
ସେ ଉପହାର ମାଧ୍ୟମରେ କିଛି ସମାଜ ସେବା ପାଇଁ ବାର୍ତ୍ତା ଦିଆହେଲା, କ'ଣ କହିବେ?
ଆଉ ଏଇ ବିଷୟରେ ତ ଆଡ଼ିସନାଲି ସେ ଯେତିକି ପ୍ରଫିଟ୍ ମାର୍ଜିନ୍ ଭିତରୁ କାଟିକିରି ସେ ଆମକୁ ଦେଉଛନ୍ତି। ଆଉ ସେଥିରେ ସେ ପର୍ପୋଜ୍ ତାଙ୍କର ହେଉଛି ଯେ ଘର ପାଖରେ ଯଦି କେହି ଖାଲି ପାଦରେ ଯିବା ଆସିବା କରୁଛନ୍ତି, ତାହେଲେ ଆପଣ ଏଇଟା ତାକୁ ଗିଫ୍ଟ ହିସାବରେ ଦେବେ। ନିଜକୁ କିଣିକିରି ତ ଦେବା ପାଇଁକା ସମସ୍ତେ ହଠାତ୍ ଭାବିପାରନ୍ତିନି।
ତେଣୁ ମାଧ୍ୟମରେ ଯଦି କିଛି ସେ ଗିଫ୍ଟ ଦେଉଛନ୍ତି, ସେଇ ମାଧ୍ୟମରେ ଲୋକଙ୍କ କଷ୍ଟମର ମାଧ୍ୟମରେ ବିଭିନ୍ନ ଲୋକଙ୍କ ପାଖରେ ଏଇ ଗିଫ୍ଟ ପହଞ୍ଚିବା ପାଇଁକା ଚାହୁଁଛନ୍ତି ସେ, ଆଉ ସେଇଟା ବି ସକ୍ସେସଫୁଲ୍ କରୁଛନ୍ତି। ଆଉ ଦିନେ 2 ଦିନ 5 ଦିନ ବର୍ଷ ବର୍ଷ ଧରି ସେଇ ଜିନିଷ କଲା ପରେ ସେ ନିଜେ ଯେତିକି ଏରିଆ କଭର୍ କରିପାରୁନାହାନ୍ତି ସେବା ମନୋବୃତ୍ତି ନେଇକରି, ଅନ୍ୟ ଲୋକଙ୍କ ଥ୍ରୁରେ ସେ ସେବାଟା କରିପାରୁଛନ୍ତି।
ତ ବିସ୍କିଟଟା ଆପଣଙ୍କୁ ପ୍ରଦାନ କରାହେଲା, ଆପଣ କାହାକୁ ନେଇକି ଦେବେ ବୋଲି?
ବିସ୍କେଟଟା ପର୍ପସ୍ ହେଉଛି ତାର ଘର ପାଖରେ ବୁଲା କୁକୁର ଖାଇବାକୁ ପାଉନାହାନ୍ତି, ଜରି ଫରି ଖାଇକି କଲବଲ ହେଉଛନ୍ତି। ବିସ୍କେଟ୍ ଆମେ କିଣିକିରି ଗୋଟେ ବିସ୍କେଟ୍ ବି ମୁଁ ବି ଦେଖିଛି, କିଛି ଲୋକଙ୍କର ମନରେ ଥାଏ ଯେ ସେ ଗୋଟେ କୁକୁରଟା ଆସିଲା, ତାକୁ ଗୋଟେ ବିସ୍କେଟ୍ ଦେଇଦେବା, ସେଇଟା ବହୁତ ରେୟାର ହୁଏ। ଏଇଟା ପ୍ରତି କଷ୍ଟମର, ଯେତେ କଷ୍ଟମର ମାନଙ୍କର 100 କି 150 କି 200 କଷ୍ଟମର ଆସୁଛନ୍ତି, 200 ପ୍ୟାକେଟ୍, 200 ଦୁଗୁଣେ 400 ପ୍ୟାକେଟ୍ ନେଇକି ଗଲା। 400 ପ୍ୟାକେଟ୍ କଷ୍ଟମର ନେଇକି ସେ ତା ବିଭିନ୍ନ ଜାଗାରେ ଅଛି, ତା ଘର ପାଖରେ ବୁଲା କୁକୁର ବୁଲୁଛି, ତାକୁ ନେଇକି ଗୋଟେ ଦେଇଦେଲା। ଏମିତି କରିକି ସେ କୁକୁରମାନଙ୍କର ବି ସେବା ୟା ଦ୍ୱାରା ବି ହେଉଛି, ଗୋଟେ ପଶୁ ସେବା ବି ଚାଲିଛି, ଏଥିରେ ମଣିଷର ବି ସାହାଯ୍ୟ ପାଇଁ ଚପଲ ଦିଆହେଉଛି ମଣିଷ ପାଇଁ। ଏହା ତାଙ୍କର ମନ ଇଚ୍ଛା ଅଛି, ସେଇଆ ସେ କରୁଛନ୍ତି। ଏଇଭଳିଆ ନିଜେ ନ କରିପାରି ଅନ୍ୟମାନଙ୍କ କଷ୍ଟମର ଥ୍ରୁରେ ଏଇଟାକୁ କରୁଛନ୍ତି।
ଦେଉଛନ୍ତି ଯେଉଁମାନେ ବ୍ୟବହାର କରୁନାହାନ୍ତି ହେଲମେଟ୍, ଗୋଟେ ବାର୍ତ୍ତା ବି ସେ ବ୍ୟାଗ୍ରେ ଦେଉଛନ୍ତି ଯେଉଁ ଓନର।
ହେଲମେଟ୍ ମୋ କହିବାର କଥା ହେଉଛି, ଆପଣ ହେଲମେଟ୍ ଦେଖନ୍ତୁ, ସରକାର ନିୟମ କରିସାରିଲାଣି, ଆପଣ ଗାଡ଼ି ମୋଟର ସାଇକେଲ ଚଲ କି ସ୍କୁଟର ବା ଯାହା ଚଲେଇକି ଯାଉଛନ୍ତି, ଆପଣ ହେଲମେଟ୍ ଯଦି ନ ପିନ୍ଧିବେ 1000 ଟଙ୍କା ଫାଇନ୍। 1000। ତଥାପି ବି ପିଲା ସତର୍କ ହେଉନାହାନ୍ତି, ଲୋକ ସତର୍କ ହେଉନାହାନ୍ତି। ସିଏ ଗୋଟେ ଆୱାରନେସ୍ ପାଇଁକା ହେଲମେଟ୍ ପିନ୍ଧିକିରି ଆପଣ ଘରୁ ବାହାରନ୍ତୁ, ଏଥିପାଇଁକା ସେଥିରେ ସେ ଲେଖୁଛନ୍ତି। ବ୍ୟାଗ୍ଟେ ନେଇକିରି ଗଲେ ଯାହାର ବି ନଜର ସେ ବ୍ୟାଗ୍ ଉପରେ ପଡ଼ୁଛି, ଆରେ ହେଲମେଟ୍ଟା ଛାଡ଼ି ଆସିଲି ଘରେ, ହେଲମେଟ୍ଟା ପିନ୍ଧିକି ଯିବି, ଏଇଟା ଗୋଟେ ତାଙ୍କର ଉଦ୍ଦେଶ୍ୟ ରହୁଛି।
ସମାଜଠାରୁ ଅନେକ କିଛି ପାଉଛନ୍ତି, କିନ୍ତୁ ଆମେ ସମାଜକୁ ପ୍ରତିବଦଳରେ ଦେଉଛନ୍ତି କ'ଣ? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଆସିବା ଉଚିତ। ଏହି ପ୍ରଶ୍ନ ତାଙ୍କ ମନକୁ ଆନ୍ଦୋଳିତ କରିଥିଲା ଏବଂ ଏହି ପ୍ରଶ୍ନର ଉତ୍ତର ସେ ଖୋଜିବାକୁ ଯାଇ ଏମିତି ଏକ ୟୁନିକ୍ ଚିନ୍ତା କରିଥିଲେ। ଏଇଭଳି ଉଦ୍ଦେଶ୍ୟ ସମସ୍ତେ ରଖିଲେ ସମାଜ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଭୁବନେଶ୍ୱରରୁ ଦେବୀପ୍ରସାଦ, ନ୍ୟୁଜ୍ 18 ଲୋକାଲ।